ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସର ନବକଳେବର। ବଦଳିଲେ 2 ଏସିପି, 26 ଥାନା ଅଧିକାରୀ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ ସିଟିରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଏସିପି, ଆଇଆଇସି ଏବଂ ଏସ୍ଆଇ ସ୍ତରରେ ନବକଳେବର କରାଯାଇଛି। କ୍ୟାପିଟାଲ ଥାନାକୁ ଗଲେ ପଦ୍ମନାଭ ପ୍ରଧାନ, ଖଣ୍ଡଗିରି ଗଲେ ଦୟାନିଧି ନାୟକ, ସ୍ପେଶାଲ ବ୍ରାଞ୍ଚକୁ ଗଲେ ଗିରିଜୀ ଶଙ୍କର ଚକ୍ରବର୍ତ୍ତୀ ଏବଂ ବିଶ୍ୱରଞ୍ଜନ ସେନାପତି। ମାଲଗୋଦାମ ଥାନା ଅଧିକାରୀ ଭାବରେ ରଜନୀକାନ୍ତ ଦାସ ଏବଂ ବାଦାମବାଡ଼ିରେ ସୂର୍ଯ୍ୟାଂଶୁ ଶେଖର ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବିଭୂତି, କ'ଣ ସବୁ ନବକଳେବର ହୋଇଛି ଟିକେ କୁହନ୍ତୁ।
ଜାଣିଛନ୍ତି, କମିଶନରେଟ ପୋଲିସର ଏକ ଅଦଳ ବଦଳ କରାଯାଇଛି, ଯୋଉଥିରେ କି 31 ଜଣ ଅଫିସରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ଏବଂ କମିଶନରେଟ ପୋଲିସ ଭିତରେ କମିଶନରେଟ ପୋଲିସର ହିଁ ଏ ବଦଳି ହେଇଛି। ଏବଂ ନିଶ୍ଚିତ ରୂପେ ଆମେ କହିବା ଇଏ ଗୋଟେ ନବକଳେବର କମିଶନରେଟ ପୋଲିସର, ଯାହାକି ଏସିପି ଇନ୍ସପେକ୍ଟର ସ୍ତରରେ ବିଶେଷ ଭାବେ ବଦଳି ହେଇଛି ଏବଂ ତା ସହିତ ମଧ୍ୟ ଏସ୍ଆଇ କିଛି ବଦଳି କରାଯାଇଛି। ଯାହା ବଦଳିରେ ତାଲିକାରେ ରହିଛି, ସୁଭଦ୍ରା ମୁଦୁଲି, ଯିଏକି ଏସିପି ଜୋନ୍ 1 କଟକ ୟୁପିଡିର ଥିଲେ, ଜୋନ୍ 4 ଭୁବନେଶ୍ୱର ୟୁପିଡିକୁ ବଦଳି କରାଯାଇଛି ଏବଂ ତାଙ୍କ ଜାଗାରେ ଅରୁଣ କୁମାର ସ୍ୱାଇଁ, ଯିଏକି ଖାରବେଳ ନଗର ଥାନାର ଇନଚାର୍ଜ ଥିଲେ, ତାଙ୍କୁ ଅବସ୍ଥାପିତ କରାଯାଇଛି। ଏବଂ ବିଶେଷ ଭାବେ ଯୋଉମାନେ ଡିଏସପି ର୍ୟାଙ୍କକୁ ଯାଇକି ବା ଏସିପି ର୍ୟାଙ୍କକୁ ଯାଇକି ଇନ୍ସପେକ୍ଟର ଦାୟିତ୍ୱରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଏସିପି ଦାୟିତ୍ୱକୁ ଦିଆଯାଇଛି ବା ଏସିପି ପଦବୀରେ ଅବସ୍ଥାପିତ କରାଯାଇଛି। ସେହିପରି ପରେଶ ଚନ୍ଦ୍ର ରାଉତ, ଯିଏକି ଏସିପି ଥିଲେ ଜୋନ୍ 4 ଭୁବନେଶ୍ୱର ୟୁପିଡିର, ତାଙ୍କୁ କଟକ ଭୁବନେଶ୍ୱର ସିପି ହେଡକ୍ୱାର୍ଟରକୁ ଭୁବନେଶ୍ୱରରେ ଅବସ୍ଥାପିତ କରାଯାଇଛି।
ବିଲକୁଲ ବିଭୂତି, ପାର୍ବଣ ପୂର୍ବରୁ ଇଏ ଗୋଟେ ବଡ଼ ଧରଣର ଅଦଳ ବଦଳ ବୋଲି କୁହାଯାଇପାରେ। ପୋଲିସର ନବକଳେବର, କମିଶନରେଟ୍ ପୋଲିସର ଇଏ ବଡ଼ ଖବର ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।